ଆପଣମାନେ ଜାଣିଥିବେ, ଏବେ ଏଇ କିଛି ଦିନ ତଳେ ସରକାର ଗରିବ କଲ୍ୟାଣ ଯୋଜନା ବାହାର କରିଥିଲେ। ଆଉ ଏଇ ଗରିବ କଲ୍ୟାଣ ଯୋଜନା ମଧ୍ୟରେ ବହୁତ ସାରା ଜିନିଷ ଥିବାବେଳେ ଗୋଟିଏ ଜିନିଷ ଯାହାକୁ ଆପଣମାନଙ୍କୁ, ଯେଉଁମାନଙ୍କର ଉଜାଲା ଗ୍ୟାସ୍ କନେକ୍ସନ୍ ରହିଛି, ସେମାନଙ୍କୁ ତିନୋଟି ଗ୍ୟାସ୍ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ବୋଲି ଆପଣମାନେ ଏକଥା ଜାଣିଥିବେ। ଆଉ ଏକଥା ବି ଜାଣିଥିବେ, ମୁଁ ଭିଡ଼ିଓ ବନାଇଥିଲି କି ଆପଣମାନଙ୍କ ବ୍ୟାଙ୍କ ଖାତାକୁ ପଇସା ଆସିବ, ଯାହା ଜରିଆରେ ଆପଣମାନେ ନେଇପାରିବେ। କିନ୍ତୁ ଖାତାକୁ ପଇସା ଆସିବା ପାଇଁ ହେଲେ ଆପଣ କିଛି ପ୍ରୋସେସ୍ ରହିଛି, ଯାହାକୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତେବେ ଯାଇକି ପଇସା ଆସିବ। ତେବେ କିପରି ରେଜିଷ୍ଟ୍ରେସନ୍ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍, ମୁଁ ଆପଣଙ୍କୁ ଜଣାଇବି। ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମତଃ ଆପଣଙ୍କର ଯେଉଁ ରହିଛି ଉଜାଲା ଗ୍ୟାସ୍ ଖାତା, ତେବେ ଆପଣଙ୍କ ଉଜାଲା ଗ୍ୟାସ୍ରେ ନିଜର ମୋବାଇଲ ନମ୍ବର ରେଜିଷ୍ଟର ରହିଥିବା ଜରୁରୀ, ଯେମିତିକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥାଏ, ଯାହାକୁ ଆପଣଙ୍କୁ ପୁଣି ଆଉ ଥରେ ରେଜିଷ୍ଟର କରିବାକୁ ପଡ଼ିବ, ଯାହା ଜରିଆରେ ଆପଣଙ୍କୁ ପଇସା ଆସିବ। ତ କ'ଣ ରେଜିଷ୍ଟର କରିବେ? ଆପଣଙ୍କୁ OTP ଆସିବ, ଯେଉଁଥିରେ କି ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବର ନେଇ ଆଉ ଥରେ ପୁଣି ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ତେବେ ବୁକିଂ କରିବା ପାଇଁ ହେଲେ ଆପଣ ଯେଉଁଠୁ ଗ୍ୟାସ୍ ଉଠାଉଛନ୍ତି, ଆପଣଙ୍କ ନିୟରେଷ୍ଟ ଡିଲରସିପ୍ ଅଛନ୍ତି, ସେମାନଙ୍କ ପାଖକୁ ଯାଇ ଆପଣ ଫ୍ରି ଗ୍ୟାସ୍ କହିଲେ ସେମାନେ ଆପଣଙ୍କର ବୁକିଂ କରିବେ, ଯାହାଫଳରେ ଆପଣଙ୍କୁ ଗୋଟେ ପିନ୍ ଆସିବ ଆଉ ସେଇ ପିନ୍କୁ ସେମାନେ ଲେଖି ରଖିବେ, ଯାହାକି ନୂଆ ଭାଉଚର କ୍ରିଏଟ୍ ହେବ, ଯାହା ଜରିଆରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ ଆଉ ଆପଣଙ୍କୁ ମିଳିପାରିବ ତିନୋଟି ଫ୍ରି ଗ୍ୟାସ୍। ତ ଏଇଭଳି ଭାବରେ କିଛି ପ୍ରୋସେସ୍, ନହେଲେ ସିଧାସଳଖ ଡାଇରେକ୍ଟ ଆପଣଙ୍କ ଖାତାକୁ ପଇସା ଆସିବ ନାହିଁ। ସେଥିପାଇଁ ଆପଣ ଥରଟିଏ ନିଜର ଡିଲରସିପ୍ଙ୍କ ସହିତ ଦେଖା କରନ୍ତୁ, ଯାହାଫଳରେ ସେଇଠି କହିଲେ ସେମାନେ ବୁକିଂ କଲେ ଆପଣଙ୍କୁ ଯାହା ଆସିପାରିବ ଖାତାକୁ ପଇସା। ତେବେ ଏଇ କିଛି ପ୍ରୋସେସ୍ ରହିଛି ପଇସା ଆସିବା ପାଇଁ।